ବିଜେପିରେ ଅଣନିଶ୍ୱାସୀ ସମୀର ଦାସ। ବିଜେଡି ଛାଡି କରିଦେଲେ କି ବଡ ଭୁଲ? ଦଳ ବଦଳେଇ ନା ମିଳିଲା ସମ୍ମାନ ନା ବଡ ପଦବୀ, ପୁଣି ହେଉଛନ୍ତି ବିଜେଡି ମୁହାଁ। ସମୀରକୁ କୋଳେଇ ନେବେ କି ଶଙ୍ଖପତି? 2024 ନିର୍ବାଚନ ସମୟରେ ବିଜେଡିରୁ ଟିକେଟ ନ ପାଇବାରୁ ବିଜେଡି ଛାଡି ପଦ୍ମପୋଖରୀରେ ବୁଡ଼ ମାରିଥିଲେ ସମୀର ରଞ୍ଜନ ଦାସ। ଆଶା ଥିଲା ବଡ଼ ବିଜେଡି ନେତା ହୋଇଥିବାରୁ ତାଙ୍କୁ ବିଜେପିରେ ବଡ଼ ପଦବୀ ମିଳିବ। କୁହାଯାଉଛି, ସମୀରଙ୍କ ସହାୟତା ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସମେତ ପୁରୀ ଜିଲ୍ଲାର ଅନେକ ସିଟ୍ରେ ବିଜେପିର ବିଜୟ ହୋଇଥିଲା। ହେଲେ ବିଜେପି ସରକାର ଗଢ଼ିବା ପରେ ନା ସମୀରକୁ ମିଳିଲା ବଡ଼ ପଦବୀ ନା ମିଳିଲା ସମ୍ମାନ। ଭାବିଥିଲେ ବିଜେଡିରେ ତାଙ୍କର ଦବଦବା ଥିବାରୁ ବିଜେପି ତାଙ୍କୁ ମୁଣ୍ଡରେ ବସେଇବ। ମାତ୍ର ଏବେ ବିଜେପିରେ କେହି ତାଙ୍କୁ 2 ଟଙ୍କାରେ ପଚାରୁନାହାନ୍ତି। ସେଥିପାଇଁ କୁହାଯାଉଛି, ଏବେ ବିଜେଡିକୁ ଫେରିବାକୁ କାଳେ ବାଟ ଖୋଜୁଛନ୍ତି ସମୀର। ବିଜେଡି ଛାଡ଼ିବା ପରେ ନିଜ ଅଞ୍ଚଳ ନିମାପଡ଼ାରେ ବି କାଳେ ସମୀରଙ୍କ ପତିଆରା କମିଛି, ଆଉ ପ୍ରଭାତୀ ପରିଡ଼ାଙ୍କ ପତିଆରା ବଢ଼ିବାରେ ଲାଗିଛି। ଉପରେ ଉପରେ ସବୁ ଭଲ ଦେଖାଯାଉଥିବା ବେଳେ ଭିତରେ ସମୀର ପ୍ରଭାତୀଙ୍କ ଉପରେ ଖୁସି ନାହାନ୍ତି ବୋଲି ଜଣାପଡ଼ିଛି। ହେଲେ ବିଜେଡି ଛାଡ଼ିବା ପରେ ସମୀର ବିଜେଡି ବିରୁଦ୍ଧରେ ଯେଉଁ ମନ୍ତବ୍ୟ ସବୁ ଦେଇଥିଲେ, ତାକୁ ଭୁଲି ପୁଣି ଥରେ ବିଜେଡି ତାଙ୍କୁ ପୁଣି ଥରେ ଗ୍ରହଣ କରିବାର ସମ୍ଭାବନା କ୍ଷୀଣ। ମାତ୍ର ସମୀରଙ୍କ ଲୋକପ୍ରିୟତା ଓ ସାଂଗଠନିକ କ୍ଷମତା ଯେ ବିଜେଡି ଏ ନିର୍ବାଚନରେ ମିସ୍ କରିଥିଲା, ଏ କଥାକୁ କେହି ମନା କରିପାରିବେ ନାହିଁ। ତେବେ ଦେଖିବାକୁ ବାକି ରହିଲା, ସମୀରଙ୍କ ଭୁଲକୁ କ୍ଷମା କରି ତାଙ୍କୁ ବିଜେଡି କୋଳେଇ ନେଉଛି ନା ନାହିଁ, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।